ଆଇଲା ରେ ଓଡ଼ିଆ ଟୋକା। ଭାଇ ସୋ ଭାଇ ସୋ ଭାଇ। ହାଇ ସାଙ୍ଗମାନେ, ଆମେ ଏବେ ସର୍ଭିସିଂ ପାଇଁ ଯାଉଛୁ। ମୋ ବାଇକ୍ ସର୍ଭିସିଂ, ଫାଷ୍ଟ ସର୍ଭିସିଂ ଆଜି ହେବ। ତ ସର୍ଭିସିଂ ପାଇଁ ଯାଉଛୁ ପଟିଆ। ତ ସେଠି ଫାଷ୍ଟ ସର୍ଭିସିଂ ଗାଡ଼ିର କରିକି ଆପଣମାନଙ୍କୁ ଦେଖେଇବି ଆଜି ବାଇକ୍ର କିଛି ନୂଆ ଦୃଶ୍ୟ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ହେବ। ଆଉ ମୋର ଆଜି ବାଇକ୍ର ସର୍ଭିସିଂ ଅଛି, ଫାଷ୍ଟ ସର୍ଭିସିଂ ଆଜି ବାଇକ୍ର। ଆଉ ସାଙ୍ଗମାନେ, ଆପଣମାନେ କମେଣ୍ଟ ଦେଇଥିଲେ କି ଯେଉଁ ସୋମ ଭାଇଙ୍କର କିଛି କମେଣ୍ଟ ଆସିଥିଲା କି ଭାଇ ତୁମେ ହେଲମେଟ୍ ନେଉନ, ହେଲମେଟ୍ ପିନ୍ଧୁନ କି ମାସ୍କ ପିନ୍ଧୁନ। ତ ସାଙ୍ଗମାନେ, ସବୁବେଳେ ମାସ୍କ ମୋ ପାଖେ ଅଛି। ଆଉ ଆପଣ ଯାଇକି ଦେଖିବେ ଯଦି ସୋମ ଭାଇଙ୍କ ଭିଡ଼ିଓରେ ବି ମୋର ମାସ୍କ ପିନ୍ଧିକି ରହିଥିଲି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ହେଲମେଟ୍ ମୁଁ ଆଗରେ ହିଁ ରଖିଥିଲି। ସାଙ୍ଗମାନେ, ଭିଡ଼ିଓରେ ହେଲମେଟ୍କୁ ଦେଖେଇ ନଥିଲି, କାରଣ ଭିଡ଼ିଓରେ ହେଲମେଟ୍ଟା ପିନ୍ଧିକି କେମିତି ଭିଡ଼ିଓ କରିବି, ମାନେ କଥାଟା ହିଁ ବାହାରକୁ ଯିବନି। ସେଥିପାଇଁ ମୁଁ ଭିଡ଼ିଓରେ ହେଲମେଟ୍ଟା ପିନ୍ଧିନଥିଲି, ହେଲମେଟ୍ଟା କାଢ଼ିକି ରଖିଥିଲି। ତ ସେଇଟା ମୁଁ ଦେଖେଇ ନଥିଲି ଆପଣଙ୍କୁ। ତ ଆପଣମାନେ ଭାବିଲେ କି ମୁଁ ମାନେ ହେଲମେଟ୍ ପିନ୍ଧୁନି। ତ ସାଙ୍ଗମାନେ, ହେଲମେଟ୍ ମୁଁ ସବୁବେଳେ ପିନ୍ଧେ। ସାଙ୍ଗମାନେ, ଆମେ ଏବେ ସୋରୁମ୍ ଭିତରେ, ଆଉ କେଏଲ୍ ଗାଡ଼ିରେ ଚଢ଼ି ସାରିଲାଣି। ତାକୁ ଏ ବାଇକ୍ଟା ପସନ୍ଦ ଆସୁଛି।
ନେଇଯିବା ଆଉ।
ଏଇଟା ନେବୁ ନା? କେମିତି ନେବୁ? ଫାଇନାନ୍ସରେ?
ସେଇଟା ନବା।
ଫାଇନାନ୍ସରେ ନେବ ଭାବିଛି। ଭେରି ହାଇ, ବହୁତ ସାରା ଗାଡ଼ି ଅଛି ଆମର ନା। ଏପଟେ ବଢ଼ିଆ ଲାଗୁଛି ଗାଡ଼ି, ଏ ଗାଡ଼ିଟା R15 ଏଇଟା ବଢ଼ିଆ ଲାଗୁନି।
ମାନ।
ସାଙ୍ଗମାନେ, ସୋମ ଭାଇ ଆସିପାରିଲେନି, ସେ କଥା ଦେଇଥିଲେ କିନ୍ତୁ ଆସିଲେନି। ତ ଏବେ ଆମେ ଘରକୁ ଫେରିଯିବୁ। ସମସ୍ତେ ଆସିଥିଲୁ ଦେଖା କରିବାକୁ। ତ ପଛପଟେ ଆପଣ ଦେଖିପାରୁଥିବେ କିଏ ଅଛନ୍ତି ମୋର ସୋମ ଭାଇ। ଅଡେ ଅଡେ AUDI। ଦେଖିପାରୁଥିବେ ସାଙ୍ଗମାନେ, କେତେ କ୍ରାଉଡ୍ ଅଛି। ଆଉ ସୋମ ଭାଇ ନ୍ୟୁ ବାଇକ୍ ଆଣିକି ଆସିଛନ୍ତି। ତ ଏଇଟା ଆଜି ପଳେଇବ, ଏଇଟା ଆଜି ରହିବ ନାହିଁ, ନ୍ୟୁ ବାଇକ୍। ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ଜୟ ଜଗନ୍ନାଥ।
ବାଏ ବାଏ। ହବ ହବ।
କେତେ କ୍ରାଉଡ୍ ସାଙ୍ଗମାନେ ଦେଖିପାରୁଥିବେ ଏଠି। ସୋମ ଭାଇଙ୍କର ସବୁ ଫ୍ୟାନ୍, ସବସ୍କ୍ରାଇବର ସବୁ ଏଇଠି। ପଛରେ ଆମ ସୋମ ଭାଇ। ଓଡ଼ିଆ ଟୋକା, ଖାଣ୍ଟି ଓଡ଼ିଆ ଟୋକା।
Total setup ready ready.
ହେଇଗଲା।
ସେ ସର୍ଭିସିଂ ଯାହା ଗୋଟେ ଥରେ ହେଇଥିଲା। ଗାଡ଼ି ସମ୍ବଲପୁରରେ ଥୁଆ ହେଇଛି, କିନ୍ତୁ କିଲୋମିଟର ବେଶୀ ଯାଇନି।
ସର୍ଭିସିଂରେ ବ୍ୟସ୍ତ ବାଇକ୍ ଆମର। ଫିଲ୍ଟର ପଡ଼ିଲା, ଇଞ୍ଜିନ୍ ଅଏଲ୍ ଏବେ ପଡ଼ିବ। ସୋମ ଭାଇ।
ଗାଡ଼ିଟା ପଳେଇବ ତ ଥରେ ଲାଷ୍ଟ ଦେଖିଦିଅ।
ଆଉ ଆମେ କାନ୍ଦି ଦବୁ ପୁରା ଆଜି ଏଇଠି।
ଅପେକ୍ଷାର ଅନ୍ତ ହେଲା।
ଆଜି ମୋର ସକାଳ ରାଇଡ୍ ଟା ବି ପୁରା।
ଆଜି ଟୋଟାଲି ଆଉଟରଟା ବାଜିବନି।
ଆଜି ଦୁଃଖରେ ଆଉଟର ବାଜିବ।
ଡେଲି ଦେଖିବ ଗାଡି।
ଭୁବନେଶ୍ୱରରେ ଥିଲେ କଣ ଡେଲି ଦେଖା ହେଇଥାନ୍ତା।
ଗାଡିଟା ଯିବନି।
ଆପଣ ଫଲୋଅର୍ସ ସବୁ ଗରିବ ଗୁରା, ନହେଲେ ଆମେ କିଣି ଦେଇଥାନ୍ତୁ।
ସତରେ ଗରିବ। ଆଜି କିଣୁଛି ବି ବହୁତ ଲକି ସିଏ।
ବହୁତ ମାନେ ବହୁତରୁ ବହୁତ ଲକି।
ସେ କହିଲା କି ଏଇ ଗୋଟେ ହିଁ ଗାଡି ଦରକାର।
ଗୋଟେ ଗାଡି ଦରକାର, ଯଦି ଭଲ ନ ରଖିଲେ ଆମେ ସେଠି ଯାଇ ତାକୁ ବାଡେଇବୁ। ତ ଗାଡିକୁ ଭଲରେ ରଖୁ।
ପଞ୍ଜାବ ମାନଙ୍କୁ ଦିଅନି, ମୋ ଟିକେ ରଫ୍ ରାଇଡିଂ କରାନ୍ତୁ।
ନା, ଏଇ ଯୋଉ ପଞ୍ଜାବୀ ଅଛି ଗୋଟେ କର୍ଣ୍ଣଲ।
କିନ୍ତୁ
ଭାଇ, ଆପଣ ଭଳିଆ କେୟାର ହବନି। ଆପଣ ଭଳିଆ
ଲକ୍ଷରେ ଗୋଟେ ଭାଇ ଆଉ।
ଆସିକି ଯାଇଛନ୍ତି 8ଟା ବେଳକୁ।
ସକାଳୁ ନା ମ, ମୁଁ ସକାଳୁ ପୁରୀ ଯାଇକି ରାଇଡ୍ ସାରିକି ଆସିଲି ଘରକୁ।
ସକାଳୁ ମାନେ 6ଟାରୁ ଆସି ପିଲା ଠିଆ ହେଇଛନ୍ତି, 6ଟାରୁ।
ହଁ, ମୁଁ ଦେଖିଛି, ସେଇ ବାଙ୍କି ଆଡ଼େ ଯାଇଥିଲେ ବୋଧେ।
ହଁ, ମୁଁ ନା ନା, ପୁରୀ ଆଡ଼କୁ ଯାଇଥିଲି, ପୁରୀ ଯାଇକି ଆସିଲି ମୁଁ।
ପୁରୀ ଯାଇକି ଆସିଲେଣି ଭାଇ।
ନା ନା, ସେଇ S1000 RR ର୍ୟାପ୍ ବମ୍ଟା ନ ଶୁଣିଲେ ଆଉ ଟିକେ ଯିବେନି ବା, ଏଠି ଶୁଣିକି ହିଁ ଯିବୁ ଆମେ ର୍ୟାପ୍ ବମ୍ଟା।
ଗୋଟେ ସୁଟ ଆଉଟ୍ ହେଇଯାଉ। ଭାଇ, ମୁଁ କେନ୍ଦ୍ରାପଡ଼ା।
ମୁଁ ଗୋଟେ ଠିଆ ହେଉଛି, ଗୋଟେ ଥମ୍ବଲିନ। ବଢ଼ିଆ ଡିଜାଇନ୍ ହେଇଛି ତ କାହାଳି। ବାଇକ୍ ପୁରା ଚକଚକ୍ ଲାଗିଲା, ବାଇକ୍ ପୁରା ଚକଚକ୍ ହେଇଗଲା। ଏଇଟା ଲାଷ୍ଟ ଇଏଟା, ଏଇଟା ହେଲା ପରେ bike complete servicing, first servicing complete. ଲାଗିକି ଯାଇଛି ତାରଟା, ଆପଣ ଦେଖିପାରୁଥିବେ। ଉପରେ ଆମର ଲାଗିଛି।
ଫଟୋ ଉଠା। ହଁ, ସେ ତ ମୁଠ ମୁଠ ବି ଚାଉଳ ବା। ଆଲେ ବେଗ ଦେଖୁଛି,
ବେଗରେ ଚାଉଳ ଅଛି ତାର।
ବେଗ ଦେଖୁଛି।
ସେ ମାଆଙ୍କୁ ମୁଣ୍ଡିଆ ଅଛି।
ହନୁମାନ, ହନୁମାନ
କି ଭାଇଙ୍କ ପାଖରେ ଟୋଟାଲ ଉପରେ କ୍ରାଉଡ, ଭିଡ଼ିଓ ଚାଲିଛି, ଭିଡ଼ିଓଟା ଚାଲିଛି, ଫଟୋ ଜୋନ୍ ବି ଚାଲିଛି ଏଇଠି। ଭାଇଙ୍କ କ୍ୟାମେରା ଏଇଠି, ସବୁ ଯାକ ବିହାଇଣ୍ଡ the ସିନ୍ସରେ ବୋଧେ ଆସିବ ଆଜି।
ସାଙ୍ଗମାନେ, ସର୍ଭିସିଂ ତ ହେଇସାରିଛି, ଆପଣମାନେ ଦେଖିପାରୁଥିବେ ମୋ ବାଇକ୍ ସର୍ଭିସିଂ ପୁରା ନୂଆ ହେଇଯାଇଛି। ତ ସାଙ୍ଗମାନେ, ସର୍ଭିସିଂ ସରିସାରିଲାଣି, ଏବେ ଆମେ ଘରକୁ ଫେରୁଛୁ। ତ ବାଟରେ ଯାଉ ଯାଉ ଆପଣଙ୍କ ସହିତ କଥା ହେବାକୁ ଭୁଲି ଯାଇଥିଲି। ତ ସାଙ୍ଗମାନେ, କେଏଲ୍ ସେ ବାଇକ୍ ଚଏସ୍ କରୁଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇ ଦେଇଛି ସବୁ ବାଇକ୍ର ଭିଡ଼ିଓ। ସାଙ୍ଗମାନେ, ୟମା ବାଇକ୍ ଆମେ ଦେଖେଇଥିଲୁ। ତ ଆପଣମାନଙ୍କୁ କୌଣସି ବାଇକ୍ ଯଦି ଭଲ ଲାଗୁଛି ତ ସଜେସନ୍ ଦେବେ। କେଏଲ୍ ସେ ବାଇକ୍ କିଣିବ କହିଛନ୍ତି ଭିଉଅର୍ସ ମାନେ ଯେଉଁ ବାଇକ୍ କହିବେ ସେଇ ବାଇକ୍ ତୁ କିଣିବୁ ନା?
ହଁ।
ହଁ, କେଏଲ୍ କହୁଛି ଭିଉଅର୍ସ ମାନଙ୍କୁ ଯେଉଁ ବାଇକ୍ ଭଲ ଲାଗୁଥିବ, କାରଣ ଅଧିକରୁ ଅଧିକ ପରସେଣ୍ଟ ଭିଉଅର୍ସ ମାନଙ୍କୁ ଭଲ ଲାଗିଲେ ହିଁ ସେ ବାଇକ୍ଟା ଭଲ ହେଇଥିବ ନିଶ୍ଚୟ, କାରଣ ସେମାନେ ଚଳେଇଥିବେ, କାରଣ ସେମାନେ
ବାଇକ୍ ଚଲେଇଥିବେ।
ସାଙ୍ଗମାନେ, ଭିଡ଼ିଓକୁ ଏଇଠୁ ଶେଷ କରିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ ସାଙ୍ଗମାନେ, କାରଣ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ଜୟ ଜଗନ୍ନାଥ।